ସାଙ୍ଗମାନେ, ଭେଣ୍ଡି ଭଜାର ରେସିପି ସବୁ ଢାଳି ସାରିଛୁ। ବର୍ତ୍ତମାନ ଭେଣ୍ଡିରେ ଏକ ପିଆଜ ପଡ଼ିଛି, ଦେଖିପାରୁଥିବେ। ପିଆଜ ମଉଳି ନାହିଁ, ଭେଣ୍ଡି ପଡ଼ିଛି। ଏ ଭେଣ୍ଡି ଖଟା ହେବ, ଦେଖିପାରୁଥିବେ। ଏଠି ଖଟା ଦିଆହେଇଛି, ଭେଦାଇକି ରହିଛି। ଭେଣ୍ଡି ଖଟା କେମିତି କରିବେ ଦେଖ। ପିଆଜ ଫାଷ୍ଟ ତେଲ ଜିରା ପକାଇବେ, ପିଆଜ ପକାଇବେ, ସେ ଟିକେ ମଉଳିଲା ପରେ ଭେଣ୍ଡି ପକାଇଦେବେ, ଲୁଣ ଟିକେ ପକାଇଦେବେ, ତାପରେ ଖଟା ପାଣି ଟିକେ ଦେବେ। ଆଉ ରୋଷେଇଆ ମିଷ୍ଟର ମିତାଲି। ଢାଙ୍କୁଡ଼ି ଦିଅ, ଟିକେ ମଉଳିଯିବ। ଆମେ ଢାଙ୍କୁଡ଼ି ରଖିଥିଲୁ, ଏବେ ତାକୁ ଡାଙ୍ଗେଇବା, ଦେଖିବା କେମିତି ହେଇଛି। ହଁ, ଭେଣ୍ଡି ତ ମଉଳି ଆସିଲାଣି। ଯେତେବେଳେ ଆପଣ ଭେଣ୍ଡି ଭାଜିବେ, ଦୟାକରି ହଳଦୀ ପକାଇବେନି। ହଳଦୀ ପକାଇଲେ ଭେଣ୍ଡିର ଖଟା ପାଣିଟା ମରିଯିବ। ଖଟା ପାଣି ୟା ଦେହରେ ଖଟା ଯେଉଁ ଭେଦେଇଥିଲେ, ତା ଯେଉଁ ମଞ୍ଜି ଚୁପୁଡ଼ି କାଢ଼ି ଖିମ୍ପଡ଼ା ହେଇଛି। ଇଏ ଖଟ ପାଣି ଆଉ ଭେଣ୍ଡି ଖଟା ବର୍ତ୍ତମାନ ହେବ। ପକେଇବେନି ହେଲା, ଭଜାରେ ପକେଇବେନି। ଏ ଖଟା ପାଣିରେ ଟିକେ ହଳଦୀ ଟିକେ ପକେଇବେ, କାହିଁକି ଟେଷ୍ଟ ଟିକେ ଜବରଦସ୍ତ ଆସିବ। ଏଇଟା ନୂଆ ରେସିପି ହେଲା। କରି ପାଉଡ଼ର ପଡ଼ୁଛି ଖଟା ପାଣିଲା, ମାନେ ଗୋଟେ ଅଲଗା ରୋଷେଇ ହେଲା। ରୋଷେଇ ସେଟା ଶିଖି ନାହିଁ, ଚାଲିଛି ରୋଷେଇ କରତେ। ପକା ପକା। ଭେଣ୍ଡି ବର୍ତ୍ତମାନ ଆମର ମଉଳି ଆସିଲାଣି, ବଢ଼ିଆ ସୁନ୍ଦର କ୍ରିସ୍ପି, ମାନେ ଭଲ କଣ ଭାଜି ଦେଇଛନ୍ତି। ଖଟା ପାଣି ଢାଳା ହେବ ୟା ପରେ। ଏ ଚିନି କାହିଁ ପକେଇନି? ଆମେ ଚିନି ଲାଷ୍ଟ ଦେଉ, ସରପ୍ରାଇଜ୍ ରଖୁ ଆପଣଙ୍କ ପାଇଁ, ଯେମିତି ଆପଣ ସକ୍ ହେଇଯିବେ।
ଅଳ୍ପ ଟିକେ ଚିନି ଦେବେ।
ଚିନି ହଁ, ଅଳ୍ପ ଟିକେ ଚିନି ଦେବେ, ହାଲକା ମିଠା ଖଟା ଟିକେ ଭଲ ପାଇଁ।
ବେଶୀ ମିଠା ହେଲେ ଭଲ ଲାଗିବ।
ହଁ। ଏବେ ତ ଦେଖିପାରୁଥିବେ, ଭେଣ୍ଡି ବର୍ତ୍ତମାନ ସିଝି ଯାଇଛି। ଏବେ ଖଟା ପାଣିଟା ଆଡ଼୍ କରାହେବ। ଯେଉଁ ମିଠା ଖଟା ଦହି ଢଳା ହେଇଗଲା ବର୍ତ୍ତମାନ। ଆଗେଇ ଦିଅନ୍ତୁ। ଦେଖିପାରୁଥିବେ ଭେଣ୍ଡିର କଲର୍ଟା ଦେଖ, ପାଣି ଟିକେ ଅଧିକା ଫୁଟିବ। ଆଉ ଫାଇନାଲି ଏଙ୍କର ଭେଣ୍ଡି ଭଜା ହେଇଗଲା। ଆଉ ଏମାନେ ଭେଣ୍ଡି ଭଜା ଖାଇକି ଶୋଇପଡ଼ିବେ। ମୁଁ ଯାଉଛି ମୋ ଆତ୍ମୀଙ୍କ ଘରକୁ ବୁଲିବା ପାଇଁ ଟିକେ। ଆଉ ଯାଉଛି, ଟାଟା, ଖାଇଦେ, ଟାଟା।
Bye bye.